କ'ଣ ପରିଚୟ?
ପଙ୍କଜ କୁମାର ତରାଇ।
କ'ଣ ହେଇଛି କ'ଣ ଏଇ ଯୋଉ କ'ଣ ହେଇଛି ଘଟଣା?
ସଡ଼କ ସୁରକ୍ଷା ବାହିନୀର ସଭାପତି। କାଲି 29/10/2023 ମସିହା ରବିବାର ଦିନ ଦିନ 10ଟା ବେଳେ ମୋତେ ଗୋଟେ କଲ୍ ଆସିଲା ଯେ ସୁମନ୍ତ ସ୍ୱାଇଁଙ୍କ ଝିଅ, 10 ମାସର ଝିଅ ସିରିୟସ୍ ଥିଲେ, ହସିନା ଗ୍ରାମରେ ସିରିୟସ୍ ଥିଲେ। କିନ୍ତୁ ମୁଁ ଯେତେବେଳେ ଆସିକିରି ମୁଁ କହିଲି, ଆଉ ଚାଲ ମେଡ଼ିକାଲ ନେଇଯିବା, ଜନନୀ ସୁରକ୍ଷା ଗାଡ଼ି ଠିଆ ହେଇଛି। 500 ଟଙ୍କା ମାଗିଲା ମୋତେ, କହିଲା ଆଉ ଖର୍ଚ୍ଚ ଆମ ଦାନା ପାଣି ଅଛି, 500 ଟଙ୍କା ଦିଅ। 500 ଟଙ୍କା ଦେଲେ ମୁଁ ଆଣିକିରି ତାଙ୍କୁ ମେଡ଼ିକାଲ ନେଇକି ଯିବି। ତାପରେ ମୁଁ ଯେତେବେଳେ ମୋବାଇଲ କାଢ଼ିଲି ରେକର୍ଡ଼ିଂ କରିବା ପାଇଁ, ତାପରେ ସେ ଆଉ ହାତ କାଢ଼ିଦେଲେ। ତାପରେ ମୁଁ କହିଲି, ମୋତେ କହିଲେ ଆଉ ଖର୍ଚ୍ଚ ବାର୍ଚ୍ଚ ନଦେଲେ ମୁଁ ନେଇକି ଯାଇପାରିବିନି। ମାନେ ହସିନା ଗାଁରେ ଗୋଟାଏ ଘଣ୍ଟା ଆମ୍ବୁଲାନ୍ସ ଅଟକି ରହିଲା। ତ ସେ 10 ମାସର ଛୁଆ ସିରିୟସ୍ ଥିଲା, ତାକୁ ଆଣିକି ଆସିଲା ନାହିଁ କୁଜଙ୍ଗ ମେଡ଼ିକାଲ। ତାପରେ କୁଜଙ୍ଗ ମେଡ଼ିକାଲ ଆମେ ତାକୁ କୁହାବୁଲା କରିକି ତାକୁ ଆଣିକି ଆସିଲୁ କୁଜଙ୍ଗ ମେଡ଼ିକାଲ। କୁଜଙ୍ଗ ମେଡ଼ିକାଲ ସେ ଯେତେବେଳେ ଗଲେ, ସେ ମାଟା ଯେତେବେଳେ ତା ଛୁଆଟା ଦେହ ସିରିୟସ୍ ଅଛି, ତା ମା ମୁଣ୍ଡ କିଛି କାମ କରୁନି, ମା ଝିଅଟାକୁ ଧରିପାରିଲେନି। ଆମେ କହିଲୁ ଯେ ତା ମାଉସୀ ଅଛନ୍ତି, ମାଉସୀ ଧରିକି ନେଇଯିବେ। ସେ ଟୋଟାଲ କହିଲେ, ଯଦି 500 ଟଙ୍କା ଦେବ ତାହେଲେ ମୁଁ ତିନି ଜଣଙ୍କୁ କଟକ ନେଇକି ଯିବି, ନହେଲେ ମୁଁ କେବେ ନେଇପାରିବିନି।
ଏହା ପାଇଁ କାହାକୁ ମେଡ଼ିକାଲରେ ଅଭିଯୋଗ କରୁଛନ୍ତି? ଯେଉଁ ଆମ୍ବୁଲାନ୍ସ ଗାଡ଼ି ଯେଉଁ ପଇସା ମାଗିବାର କିଛି ଅଭିଯୋଗ କରୁଛନ୍ତି?
ତାପରେ ମୁଁ ତାଙ୍କୁ କହିଲି ଯେ ଭାଇ, ତମେ କୁଜଙ୍ଗ ମେଡ଼ିକାଲ ଆଗେ ନେଇକି ଚାଲ, ତାପରେ ସେଇଠି ମୁଁ ଖର୍ଚ୍ଚ ବାର୍ଚ୍ଚ ଦେବି। ନା, ଏଇଠୁ ହସିନା ଗାଁରୁ ପଇସା ନଦେଲେ ମୁଁ ଟୋଟାଲ ଯାଇପାରିବିନି, ଏଇଠୁ ଗାଡ଼ି ଗଡ଼େଇବିନି। ତାପରେ ଏଠି ଆସିକିରି କୁଜଙ୍ଗ ମେଡ଼ିକାଲରେ ଡକ୍ଟର ଶିବ ସାର୍ ତାଙ୍କୁ ରେଫର କରିସାରିଲା ପରେ ବି ସେ ଆମ୍ବୁଲାନ୍ସ ଡ୍ରାଇଭର ଟୋଟାଲ ନେଲାନି। କହିଲା, 500 ଟଙ୍କା ନ ନେଲେ ମୁଁ ଏଠୁ କଟକ ଗାଡ଼ି ଗଡ଼େଇବି ନାହିଁ, ଆମର ଖର୍ଚ୍ଚ ପାଣି ଅଛି, ଦାନା ପାଣି ଅଛି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ସେ ଡ୍ରାଇଭରକୁ ପାଇଁ ତଦନ୍ତ କରାଯାଉ। ସେଠି ସିସି କ୍ୟାମେରା ଲାଗିଛି, ମେଡ଼ିକାଲରେ ବି ସିସି କ୍ୟାମେରା ଲାଗିଛି, ସେଠି ତଦନ୍ତ କରାଯାଉ। ଯେଉଁ 102 ଡ୍ରାଇଭର ଏଠୁ ମେଡ଼ିକାଲ ନେଉନଥିଲା, ଏଠି ଗୋଟାଏ ଘଣ୍ଟା ଗାଡ଼ି ଠିଆ କରିଥିଲା, ତାଙ୍କୁ ଇଏ କରାଯାଉ, ତଦନ୍ତ କରାଯାଉ। ସିସି କ୍ୟାମେରାରୁ ଦେଖିକି ତଦନ୍ତ କରାଯାଉ। ତଦନ୍ତ କରିକିରି ସଠିକ୍ ତଦନ୍ତ କରିକି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାଉ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଦେବଦତ୍ତ ସଡ଼କ ସୁରକ୍ଷା ବାହିନୀର ସଭାପତି ମୁଁ ଆଉ ମୋ କର୍ମୀମାନେ ଟୋଟାଲ ଇଏ କରିବି, ଅନଶନରେ ମୁଁ କୁଜଙ୍ଗ ବ୍ଲକରେ ବସିବି, ଅନଶନ କରିବି।